ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କୁ ପ୍ରୀତିପୂର୍ଣ୍ଣ ଜୟଗୁରୁ। ବିଷୟବସ୍ତୁଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ତେବେ ଆଜିର ବିଷୟବସ୍ତୁଟି ହେଉଛି ଦରଦୀ ପ୍ରାଣର ବନ୍ଧୁ ଶ୍ରୀ ଶ୍ରୀ ବଡ଼ଦା। ସେହି ସମୟର କଥା, ଠାକୁର ବଙ୍ଗଳାରେ କେତେଗୁଡ଼ିଏ କୁକୁର ଥିଲେ। ସେମାନଙ୍କ ମଧ୍ୟରୁ ଜଣକର ନାମ ଥିଲା ଟାବୁ। ଥରେ ଟାବୁ ଅନ୍ୟ କୁକୁରମାନଙ୍କ ସହିତ ମରାମରି କରି ଆକ୍ରାନ୍ତ ହୁଏ। ଅନ୍ୟ କୁକୁର ତା'ର ମୁଣ୍ଡକୁ କାମୁଡ଼ି ଦିଏ, ଫଳରେ ତାହା ପରବର୍ତ୍ତୀ ସମୟରେ ଘା'ରେ ପରିଣତ ହୁଏ। ଟାବୁ ଗୋଟିଏ ପାଖରେ ଶୋଇ କୁଁ କୁଁ ଶବ୍ଦ କରୁଛି। ତାକୁ ଜ୍ୱର ଆସିଛି ବୋଲି ମନେହେଲା, କାରଣ ଖରାରେ ଶୋଇ ସେ କମ୍ପୁଥିଲା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ମନ ଖୁବ୍ ଖରାପ। ଶ୍ରୀ ଶ୍ରୀ ଠାକୁରଙ୍କ ମନ ଖରାପ ଦେଖି ଉପସ୍ଥିତ ସମସ୍ତେ ଟାବୁକୁ ଦେଖିବାକୁ ଲାଗିଲେ, କିନ୍ତୁ କେହି ଠାକୁରଙ୍କର ଚିନ୍ତା ବ୍ୟଥା ଦୂର କରିବାର ଉପାୟ ଖୋଜି ପାଇଲେ ନାହିଁ। ଶ୍ରୀ ଶ୍ରୀ ଠାକୁର ପ୍ୟାରୀ ଭାଇଙ୍କୁ ଡାକି କହିଲେ, ଦେଖ ତ, ଟାବୁକୁ ସୁସ୍ଥ କରିପାରୁ କି ନାହିଁ। ବାରମ୍ବାର ଲୋକ ଆସି ବିରକ୍ତ କରିବା ଦେଖି ହିଁ ଟାବୁ ଆସ୍ତେ ଆସ୍ତେ କାଠ କାରଖାନାର ସାମ୍ନାରେ ଥିବା ଶ୍ରୀ ଶ୍ରୀ ଠାକୁରଙ୍କ ଚଉକି ତଳେ ନିରାପଦ ଭାବି ଆଶ୍ରୟ ନିଏ। ପ୍ୟାରୀ ଭାଇ ଔଷଧ ହାତରେ ଧରି ଟାବୁ ପାଖକୁ ଆଗାନ୍ତେ ହିଁ ଟାବୁ ଯେପରି ବିରକ୍ତିଭରା ଦୃଷ୍ଟିରେ ତାଙ୍କୁ ଚାହେଁ। କିନ୍ତୁ ତା'ର ଦୃଷ୍ଟିକୁ ଉପେକ୍ଷା କରି ପ୍ୟାରୀ ଭାଇ ପୁଣି ଆଉ ଟିକିଏ ଆଗାନ୍ତେ ହିଁ ଅସୁସ୍ଥ ଟାବୁ ପ୍ୟାରୀ ଭାଇଙ୍କୁ ଖେଦି ଆସିଲା। ଭୟରେ ପ୍ୟାରୀ ଭାଇ ଦୌଡ଼ି ଦୂରକୁ ପଳେଇଲେ। ଟାବୁ ତା'ପରେ ଯାଇ ତା'ର ପୂର୍ବ ଜାଗାରେ ଆଶ୍ରୟ ନେଲା, କିନ୍ତୁ ଚାହିଁ ରହିଲା ପ୍ୟାରୀ ଭାଇଙ୍କ ଆଡ଼େ। ଯଥା ସମୟରେ ଶ୍ରୀ ଶ୍ରୀ ବଡ଼ଦା ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସନ୍ତେ ହିଁ ପରମ ଦୟାଲ କହି ଉଠିଲେ, ବଡ଼ଖୋକା, ଟାବୁ ଖୁବ୍ ଅସୁସ୍ଥ। ଶ୍ରୀ ଶ୍ରୀ ଠାକୁରଙ୍କ ଚିନ୍ତାର କଥା ଅନୁଭବ କରି ଶ୍ରୀ ଶ୍ରୀ ବଡ଼ଦା ତୁରନ୍ତ ଟାବୁ ପାଖକୁ ଗଲେ। ସେଠାରେ ଯାଇ ଦେଖିଲେ, ପ୍ୟାରୀ ଭାଇ ଦୂରରେ ଠିଆ ହୋଇ ଟାବୁର ମୁଣ୍ଡରେ ପୋକଭରା ଘା ଉପରେ ଔଷଧ ଦେବାକୁ ଚେଷ୍ଟା କରୁଥିବା ଦେଖି ପାଖରେ ଥିବା ଅନ୍ୟମାନେ ହସୁଛନ୍ତି। ଶ୍ରୀ ଶ୍ରୀ ବଡ଼ଦା ପାଖକୁ ଆସି ପ୍ୟାରୀ ଭାଇଙ୍କୁ ଗରମ ପାଣି ଓ କିଛି ତୁଳା ଆଣିବାକୁ କହିଲେ। ପ୍ୟାରୀ ଭାଇ ତୁଳା ଓ ଗରମ ପାଣି ଆଣି ଦେବାରୁ ଶ୍ରୀ ଶ୍ରୀ ବଡ଼ଦା ଚଉକି ପାଖକୁ ଯାଇ ମଣିଷକୁ ଡାକିଲା ପରି କହିଲେ, ଏଇ ଆସ୍, ବାହାରକୁ ଆସ୍, ଔଷଧ ଦେଇଦିଏ। କିରେ ଆସ୍। ଦ୍ୱିତୀୟ ଥର ଡାକନ୍ତେ ହିଁ ଧୀରେ ଧୀରେ ଚଉକି ତଳୁ ବାହାରି ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଦ ପାଖରେ ବସି କାଉଁ କାଉଁ ହେବାକୁ ଲାଗିଲା। ଲାଞ୍ଜ ହଲେଇ ଅସୁସ୍ଥ ଟାବୁ ଆଖିରୁ ପାଣି ଗଡ଼ୁଥାଏ। ସେ ଯେପରି କହିବାକୁ ଚାହୁଁଛି, ଓଗୋ ଦୟାମୟ, ତୁମେ ଦୟା ନ କଲେ ମୁଁ ବଞ୍ଚିବିନି। ଶ୍ରୀ ଶ୍ରୀ ବଡ଼ଦା ଗରମ ପାଣିରେ କିଛି ମିଶେଇଲେ। ତା'ପରେ ନିଜ ହାତରେ ସେଥିରେ ତୁଳା ଭିଜେଇ ଘା ଧୋଇଦେଲେ। ଯେତେ ଦୂର ସମ୍ଭବ ସେଥିରୁ ପୋକ ବାଛିଦେଲେ। ଟାବୁ ଚୁପଚାପ ଠିଆ ହୋଇଥାଏ। ତା'ପରେ କହିଲେ, ନେ ଆଁ କର। ତା'ପରେ କହିଲେ, ଯା ଶୋ ଯାଇକି। ଟାବୁ ଯଥାରୀତି ପୁଣି ଯାଇ ପୂର୍ବର ସେଇ ଶ୍ରୀ ଶ୍ରୀ ଠାକୁରଙ୍କ ଚଉକି ତଳେ ଆଶ୍ରୟ ଗ୍ରହଣ କଲା।
ଏଇଟା ସେହି ସମୟର କଥା, ଯେତେବେଳେ ଦେଓଘର ଆଶ୍ରମରେ କେହି ପଶୁ ଡାକ୍ତର ନଥିଲେ। ଏହି ଘଟଣା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଟାବୁ ପଶୁ ହୋଇ ମଧ୍ୟ କିପରି ଶ୍ରୀ ଶ୍ରୀ ବଡ଼ଦାଙ୍କ କଥା ବୁଝିଲା। ଯେଉଁ ଅସୁସ୍ଥ ଟାବୁ କାହାକୁ ପାଖରେ ପୂରେଇ ଦେଉନଥିଲା, ସେଇ ଟାବୁ ଶ୍ରୀ ଶ୍ରୀ ବଡ଼ଦା ଡାକନ୍ତେ ହିଁ ତାଙ୍କର ଦରଦୀ ସ୍ନେହ ପ୍ରୀତିର ଜୀବନ୍ତ ଆକର୍ଷଣରେ ତାଙ୍କ ପାଦ ପାଖକୁ ଚାଲିଆସିଲା। ଏଇ ହେଉଛନ୍ତି ଆମର ଶ୍ରୀ ଶ୍ରୀ ବଡ଼ଦା। ଗଛଲତା, ପଶୁପକ୍ଷୀ, ମଣିଷ ସମସ୍ତଙ୍କର ପ୍ରାଣର ଦରଦୀ ବନ୍ଧୁ, ଯିଏ ସମସ୍ତଙ୍କ ଦୁଃଖ କଷ୍ଟ ବୁଝିପାରନ୍ତି ଆଉ ନିରାକରଣ ମଧ୍ୟ କରନ୍ତି ତାଙ୍କର ଅମୃତ ସ୍ପର୍ଶରେ। ଜୟଗୁରୁ।